ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆଳୁ ଚାଷ ଉପରେ ଓଡ଼ିଆ ରଚନା। ଉପକ୍ରମ: ପନିପରିବା ଭିତରେ ଆଳୁ ଏକ ପ୍ରଧାନ ପରିବା। ଏହା ଏକ ଲାଭଜନକ ଫସଲ। ମାଟି: ଆଳୁ ଫସଲ ପାଇଁ ପଟୁ, ଦୋରସା ଓ କୋମଳ ମାଟି ଦରକାର ଥାଏ। ଜମି ଉଚ୍ଚ ହେବା ଉଚିତ। ଥଣ୍ଡା ଜଳବାୟୁରେ ଆଳୁ ଫସଲ ଭଲ ହୁଏ। ସମୟ: ଆଳୁ ଏକ ଶୀତଦିନିଆ ଫସଲ। ଏହା ଆଶ୍ୱିନ କାର୍ତ୍ତିକ ମାସରେ ଲଗାଯାଏ। ମାଟି ଯେଉଁଠି ଡେରିରେ ବତର ହୁଏ, ସେଠାରେ ମାର୍ଗଶିର ମାସରେ ଲଗାଯାଏ। ଚାଷ ପ୍ରଣାଳୀ: ଭାଦ୍ରବ ମାସରେ ଜମିକୁ 8-10 ଥର ଚାଷ କରି ମାଟିକୁ ଗୁଣ୍ଡ କରାଯାଏ। ହଳ କରିବା ପୂର୍ବରୁ ବିଲ ସାରା ଗୋବର ଖତ ବିଞ୍ଚାଇ ଦିଆଯାଏ। ବିଲରେ ମଇ ଦେଇ ମାଟିକୁ ସମାନ କରାଯାଏ। ବିଲରେ 3 ଇଞ୍ଚ ଗଭୀରର ସିଆର କରିବାକୁ ପଡ଼େ। ସିଆର ମଧ୍ୟରେ ଗୋବର ସାର ଦିଆଯାଏ। ତାପରେ ସିଆରରେ ପାଣି ଦେଇ ଗଜା ଆଳୁକୁ ଲଗାଯାଏ। ଏହାକୁ ଜନମ ପାଣି ବୋଲି କହନ୍ତି। ଆଳୁ ଗଜାଗୁଡ଼ିକ ଉପରମୁହାଁ ହୋଇ ଲଗାଯାଏ। ତାପରେ 2 ଇଞ୍ଚ ବହଳର ମାଟି ଘୋଡ଼ାଇ ଦିଆଯାଏ। ଆଳୁ ଲଗାଇବାର 15ରୁ 20 ଦିନ ପରେ ଆଳୁ ଗଛ 2-3 ଇଞ୍ଚ ହୋଇଯାଏ। ଗଛ ଉଠିବା ଡେରି ହେଲେ ସିଆରରେ ପାଣି ଛିଞ୍ଚାଯାଏ। କିଆରି ସାରା ସମ୍ପୂର୍ଣ୍ଣ ଆଳୁ ଗଛ ଉଠିଗଲେ ମାଟିକୁ ଭଲ ଭାବରେ ଖୁସାଯାଏ, ଘାସ ବାଛି ଦିଆଯାଏ। ତାପରେ ଆଳୁ ଗଛରେ ପିଡ଼ିଆ ଖତ ସାର ଦେଇ ହୁଡ଼ା ଟେକି ପାଣି ମଡ଼ାଯାଏ। ପ୍ରତି 2-3 ଦିନ ଅନ୍ତରରେ ପାଣି ମଡ଼ାଯାଏ। ତାପରେ ହିଡ଼ ଟେକା ହୁଏ, କାରଣ ଆଳୁ ମୂଳରେ ଅଧିକ ମାଟି ରହିଲେ ଭଲ ଫଳ ହୁଏ। ହିଡ଼ ଟେକାର 2 କିମ୍ବା 3ଟି ପାଣି ପରେ ଗଛ ଝାଉଁଳି ଆସେ। ତାପରେ ଆଳୁ ଖୋଳାଯାଏ। କେତେକ ରୋଗ ଯୋଗୁଁ ଆଳୁ ଅମଳ କମିଯାଏ, ଯଥା ପତ୍ରପୋଡ଼ା, ଝାଉଁଳା ଓ କୋଢ଼ି। ସାଧାରଣତଃ ଏକ ଗୁଣ୍ଠ ଜମିରେ 12ରୁ 15 କିଲୋଗ୍ରାମ ପର୍ଯ୍ୟନ୍ତ ବିହନ ଲାଗିଥାଏ। ଗୁଣ୍ଠେ ଜମିରୁ 1 କୁଇଣ୍ଟାଲରୁ 3 କୁଇଣ୍ଟାଲ ପର୍ଯ୍ୟନ୍ତ ଆଳୁ ଫଳେ। ଶେଷ କଥା, ଆଳୁ ଏକ ଲାଭଜନକ ଫସଲ। ଆଳୁ ଘରେ ଘରେ ପରିବା ଭାବରେ ପରିଚିତ। ଆଳୁ ଚାଷ କିପରି ଅଧିକ ହେବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା, ଉଦ୍ୟମ, ଉତ୍ସାହ ରହିବା ଦରକାର। ଆଳୁ ଚାଷ ଉପରେ ଏହି ରଚନା ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।